ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ସଭା ଗୃହରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ସ୍ତରୀୟ ସରକାରୀ ଯୋଜନା ସଚେତନତା କାର୍ଯ୍ୟକ୍ରମ ଓ ଓଡିଶା ଲକୋସେବା ଅଧିକାର ଅଧିନିୟମ ପ୍ରଶିକ୍ଷଣ ଶିବିର। ଏହି ସଭାଟିରେ ପ୍ରଦୀପ ପ୍ରଜ୍ଵଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ଜିଲ୍ଲାପାଳ ଅନୁପମ ସାହା, ଏଡିଏମ୍ ଲକ୍ଷ୍ମୀକାନ୍ତ ସେଠି, ଉପଜିଲ୍ଲାପାଳ ରଜନୀକାନ୍ତ ସ୍ଵାଇଁ ଏବଂ ଡେପୁଟି କଲେକ୍ଟର ସରୋଜ କୁମାର ବେହେରା। ଏହି ପରିପ୍ରେକ୍ଷୀରେ ଆଇନ ବିଶେଷଜ୍ଞ ମଞ୍ଜୁଳା ଆଚାର୍ଯ୍ୟ, ରାଜ କିଶୋର ପଟ୍ଟନାୟକ ପ୍ରମୁଖ ଆଇନ ବିଷୟରେ ସମସ୍ତଙ୍କୁ ସଚେତ କରିଥିଲେ। ଏହି ସଭାରେ ମଞ୍ଚାସୀନ ଅତିଥିମାନେ ନିଜ ନିଜର ଅଭିଭାଷଣରେ ଆଇନ ବିଷୟରେ ଲୋକଙ୍କୁ ସଚେତନତା କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ସମସ୍ତ ସରକାରୀ ଅଧିକାରୀଙ୍କ ସମେତ ବହୁ କଲେଜ ବିଦ୍ୟାର୍ଥୀମାନେ ଉପସ୍ଥିତ ଥିଲେ। AK 14 TV reporting, Paralakhemundi.